ଆଜି ଆମ ସହିତ ଅଛନ୍ତି ଚନ୍ଦନ ମହାପାତ୍ର।
ଦେନ୍ ଆମର ଯେ ଓଡ଼ିଆ ଇଣ୍ଡଷ୍ଟ୍ରି, ଯେହେତୁ ଆମେ ଓଡ଼ିଆ, ଫାର୍ଷ୍ଟ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯିବା। ସିଦ୍ଧାନ୍ତ ମହାପାତ୍ର ସାର୍, ସେ ମୋର ଆଇଡଲ। ସିଦ୍ଧାନ୍ତ ମହାପାତ୍ର ଯୋଉ ଭଳିଆ କରିଥିଲେ, ଅରା ଥିଲା ତାଙ୍କର, no one can match that. Life ମୁଁ ବହୁତ କିଛି ଦେଖିଥିଲି, ଏତେ କଷ୍ଟ ହେଇଥିଲା କି ମୁଁ ଭାବିଥିଲି କି ଲାଇଫ ହିଁ ଛାଡ଼ିଦେବି, ମତଲବ ମାନେ ସେ ଲେବୁଲର ହେଇଥିଲା। ଅପଲୋଡ କଲି, ସକାଳୁ ଦେଖିଲା ବେଳକୁ ସେ ଭିଡିଓରେ 5 ମିଲିୟନ ଭ୍ୟୁଜ।
କାହାକୁ ପ୍ରେମ କରୁଛ?
ସୋ ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦନ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ ଖାଣ୍ଟି କଟକିଆ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ସୋ ଗାଇଜ୍, ଆଜିର ବ୍ଲଗ ଷ୍ଟାର୍ଟ ହେଉଛି କାର ଭିତରୁ। କ'ଣ ପାଇଁ କାର ଭିତରୁ? କାରଣ ଗୋଟେ କିଛି ପ୍ରୋଗ୍ରାମ ପାଇଁ ଯାଉଛି, ସେଟା ମୁଁ ଆଗକୁ କହିବି। ମୋ ସହିତ ଏଠି ଅଜିତ ଭାଇ ଅଛନ୍ତି ଆମର, ମୋତେ ନେଇକି ଯାଉଛନ୍ତି। ଆଜି ଆକ୍ଚୁଆଲି ଆମେ ଯାଉଛୁ ରସୁଲଗଡ଼ ପାଖରେ, ରସୁଲଗଡ଼ ଯେଉଁ 104 ଚକୋଲେଟ୍ FM, ସେଠି ତାଙ୍କର ଗୋଟେ ଇଣ୍ଟରଭ୍ୟୁ ଅଛି। ସେ ଡକେଇଛନ୍ତି ତମ ଭାଇକୁ, ସେଥିପାଇଁ ତମ ଭାଇ ପୁରା ସକାଳୁ ସକାଳୁ ଗାଧେଇ ପାଧେଇକି ରେଡ଼ି ହେଇକି ପୁରା ବାହାରି ଯାଇ ସେଥିପାଇଁ। ତ ଅବିକା ଫାଷ୍ଟ ଯିବା, ସେଠି ପହଞ୍ଚିବା। ସେମାନେ ଟାଇମ୍ ଦେଇଥିଲେ ଆକ୍ଚୁଆଲି 11ଟା, ଅବିକା ବି ସେ 10:30 ଖଣ୍ଡେ ହେଇଛି। ତ ପହଞ୍ଚିବି ଅଧଘଣ୍ଟା ଭିତରେ, ରସୁଲଗଡ଼ ପାଖରେ ପହଞ୍ଚିବି। ତ ସେଥିପାଇଁ ଅବିକା ସେଠିକି ଫାଷ୍ଟ ଯିବା। ସେ ଯାଇକି ଇଣ୍ଟରଭ୍ୟୁଟା କେମିତି କ'ଣ ହେଉଛି ସେଠି, ଯଦି ହେଇପାରିଲା ତ ମୁଁ ଆପଣଙ୍କୁ ଇଣ୍ଟରଭ୍ୟୁ ଦେଖେଇବି, ନହେଲେ ତାଙ୍କ ଚ୍ୟାନେଲ୍ ଆସିଯିବ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ତ ଫାଷ୍ଟ ଚାଲନ୍ତୁ ଯିବା, ସେଠିକା ପହଞ୍ଚିବା। ତ ଗାଇଜ, ଆଜି ହେଉଛି ତମ ଭାଇର ପ୍ରଥମ ଇଣ୍ଟରଭ୍ୟୁ ତା ଜୀବନରେ। ମାନେ 17:15 ବାଜିଯାଉଛି, ମନ ଭିତରେ କ'ଣ ହେଉଛି ଏଟା ମୁଁ ଜାଣିଛି କେବଳ। ମାନେ ଏଠି କ୍ୟାମେରା ଆଗରେ, ମୋବାଇଲ କ୍ୟାମେରା ଆଗରେ କହିବା, ଗୋପ୍ରୋ ଆଗରେ କହିବା, ବାକି ସେଠି ବଡ଼ ବଡ଼ କ୍ୟାମେରା ଆଗରେ କହିବା ବହୁତ ଡିଫରେନ୍ସ। ସେ କ'ଣ ପଚାରିବେ, କିନ୍ତୁ ଯାହା ପଚାରେ ତମ ଭାଇ ଓପନଲି କହିବ ଭାଇ, ସତ କଥା ଡାଇରେକ୍ଟ କହିବ। ସେ କ'ଣ ଯାହା ବି ପଚାରନ୍ତୁ, ଏକ୍ସାଇଜ୍ ଯାହା ବି ପଚାରନ୍ତୁ ଭାଇ, ଡାଇରେକ୍ଟ ଓପନଲି କୁହାହବ ବି ହେଲା। ଭାଇ, ଆମେ ତ ଏମିତି କଟକ ଛୁଆ ଆମେ, ତ ଆମେ ଡାଇରେକ୍ଟ ଯାହା ଯାହା ହେଇଛି, ଯାହା ସତ କଥା ଏଇଟା ସତ କଥା। କିଛି ମତଲବ ମାନେ ଏଠି ଫର୍ମାଲିଟି ମେଣ୍ଟେନ୍ ନାହିଁ କି ନାଇଁ ଏଇଟା କହିବନି, ସେଇଟା କହିବନି, ସେଇଟା କହିବନି, ଏଇଟା କହିବ, ସେସବୁ ନାହିଁ ଭାଇ। ଡାଇରେକ୍ଟ କହିବା, ଦେଖିବା ଯାହା ହଉଛି ଦେଖାଯିବ। ସୋ ଗାଇଜ୍, ଆପଣ ଦେଖିପାରୁଥିବେ ଆଉ 550 ମିଟର ମାତ୍ର ରହିଲା, ପାଖାପାଖି ଆମେ ହେଇଗଲୁଣି। ସୋ ଗାଇଜ୍, ଫାଇନାଲି ପହଞ୍ଚିଗଲି ସମ୍ବାଦ ଭବନରେ, ଥାର୍ଡ ଫ୍ଲୋର। ହଁ ଜି। ତ ଗାଇଜ୍, ଅବିକା ଆସି ପହଞ୍ଚିଗଲି, ଦେନ୍ ଭିତରକୁ ଯିବା, ଦେଖିବା ତାଙ୍କର କ'ଣ କେମିତି ସବୁ ସିଷ୍ଟମ୍ ରହୁଛି। ବାକି ମୁଁ ଜାଣିନି, ତ ଦେଖିବା କ'ଣ କେମିତି ରହୁଛି। ଥାର୍ଡ ଫ୍ଲୋର ଯିବା କହୁଛନ୍ତି, ଥାର୍ଡ ଫ୍ଲୋର ଦେଖିବା। ଆଉ ଗାଇଜ୍, ଅବିକା ଲିଫ୍ଟରେ ପଳେଇ ଆସୁଛି, ଯିବି ଥାର୍ଡ ଫ୍ଲୋର ତାଙ୍କର। ମାନେ ଗାଇଜ୍, ଏତେ ନର୍ଭସ୍ ଲାଗୁଛି, ମାନେ ଆପଣ ସିରିୟସଲି ମାନେ ବିଲିଭ୍ କରିପାରିବେନି, କାରଣ ମୋବାଇଲ କ୍ୟାମେରାରେ କହିବା ଆଉ ଇଣ୍ଟରଭ୍ୟୁ କହିବା ବହୁତ ଡିଫରେନ୍ସ। ତ ଛାଡ଼ନ୍ତୁ ସବୁ କଥା, ଦେଖିବା କ'ଣ କେମିତି ଇଣ୍ଟରଭ୍ୟୁଟା ରହୁଛି ଆଉ।
ଆଜି ଆମ ସହିତ ଅଛନ୍ତି ଚନ୍ଦନ ମହାପାତ୍ର, ଆସିଛନ୍ତି କଟକରୁ ଆମ ସହିତ କଥା ହେବା ପାଇଁ। ଚାଲନ୍ତୁ welcome କରିବା ଚନ୍ଦନକୁ ରେଡିଓ ଚକୋଲେଟର ଷ୍ଟୁଡିଓକୁ। Hi Chandan, welcome to Radio Chocolate.
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ।
ଚନ୍ଦନ, ତମକୁ ଷ୍ଟୁଡିଓ କେମିତି ଲାଗୁଛି ପ୍ରଥମେ କୁହ।
ଷ୍ଟୁଡିଓର ଆମ୍ବିଏନ୍ସ ଆଣ୍ଡ ଷ୍ଟୁଡିଓର welcome ସବୁ କିଛି ସବୁଠୁ ବହୁତ ହି ଭଲ ଥିଲା। 104 FM ଆମେ ଛୋଟବେଳୁ ଶୁଣିକି ଆସିଛୁ 104 FM କ'ଣ, ଆଣ୍ଡ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେଟା ଦେଖିଲି, ତା ଭିତରକୁ ଆସିବାର ସୁଯୋଗ ମିଳିଲା ମୋତେ। ସେଟା ବହୁତ ବହୁତ thank you, Shri ସାଇବାବାଙ୍କୁ thank you କହିବି। ମୁଁ ବିଲଙ୍ଗ କରେ କଟକ ଗୋପାଳପୁରରୁ। ତ ମୋର +2 +3 କ୍ୟାରିୟର ଥିଲା କଟକ ଡିଗ୍ରୀ କଲେଜ ନୂଆବଜାରରେ। ଦେନ୍ ତାପରେ ମୁଁ MBA start କଲି। MBA କଲି ମୁଁ ଗାନ୍ଧୀ ଇଞ୍ଜିନିୟରିଂ କଲେଜ। ଜଷ୍ଟ ମୋର କିଛି ଦିନ ତଳେ ମୋର MBA ବି ଫିନିଶ ହେଇଛି। ତ ଅବିକା ମୁଁ ଫାର୍ମାରେ ଅଛି। ଦେନ୍ ତାପରେ ମୋର ପାର୍ଟ ଟାଇମରେ ମୁଁ ୟୁଟ୍ୟୁବ ବି କରେ, ୟୁଟ୍ୟୁବରେ ବ୍ଲଗିଂ କରେ।
ଆକ୍ଟିଂ ର ବହୁତ ଥର ମାନେ ଏମିତି ସ୍କୋପ୍ସ ଆସେ, ଲୋକମାନେ ଦେଖନ୍ତି, ଫର୍ଷ୍ଟ ଆପିୟରାନ୍ସ ଦେଖନ୍ତି, ଭଲ ଦେଖାଯାଉଛି ନା ନାଇଁ ପିଲାଟି, ଏଇଥିରେ ତମକୁ ମାର୍କ ମିଳିଯିବ। ଟ୍ୟାଲେଣ୍ଟ କେମିତି ଦେଖିବ?
ନାଇଁ, ଆକ୍ଚୁଆଲି ମୋର ଅଲ୍ ଟାଇମ୍ ଫେଭରାଇଟ୍, ସମସ୍ତେ ମତଲବ ସମସ୍ତଙ୍କ ପ୍ରାୟ ଫେଭରାଇଟ୍ ଶାହରୁଖ ଖାନ ସାର୍। ଦେନ୍ ଆମର ଯେ ଓଡ଼ିଆ ଇଣ୍ଡଷ୍ଟ୍ରି, ଯେହେତୁ ଆମେ ଓଡ଼ିଆ, ଫାର୍ଷ୍ଟ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯିବା। ସିଦ୍ଧାନ୍ତ ମହାପାତ୍ର ସାର୍, ସେ ମୋର ଆଇଡଲ। ତ ତାଙ୍କୁ ହିଁ ସବୁବେଳେ ଦେଖେ, କାରଣ ଆମେ 90s kid ନା, 90s kid ସିଦ୍ଧାନ୍ତ ମହାପାତ୍ର ଯୋଉ ଭଳିଆ କରିଥିଲେ, ଅରା ଥିଲା ତାଙ୍କର, no one can match that. ତା କେହି ବି ମ୍ୟାଚ୍ କରିପାରିବେନି।
ଲାଇଫରେ ତମେ ଏମିତି ବହୁତ କଥା ଦେଖିବଣି, ଏବେ ହର୍ଡଲ୍ସ ଗୁଡ଼ିକ ମିଳିବନି।
ଆଜ୍ଞା, ବହୁତ।
ଆଉ ସେ ହର୍ଡଲ୍ସ ଭିତରେ ତମେ ନିଜେ କେବେ ଭାଙ୍ଗି ପଡିଛ, ନାଇଁ ମୋର ହବନି, ଆଉ ପେସେନ୍ସ ନାହିଁ, ୟାକୁ ଛାଡ଼ିଦେବି ମୁଁ?
ହଁ, ସେମିତି ଲାଇଫରେ ଟାଇମ୍ ଆସିଥିଲା।
ଆସିଥିଲା, ମତଲବ ମୁଁ ଏସବୁ ଲାଇନକୁ ନେଇ କହୁନି, ମୋ ଲାଇଫରେ ମୁଁ ବହୁତ କିଛି ଦେଖିଥିଲି। ଏତେ କଷ୍ଟ ହେଇଥିଲା କି ମୁଁ ଭାବିଥିଲି କି ଲାଇଫ ହିଁ ଛାଡ଼ିଦେବି, ମତଲବ ମାନେ ସେ ଲେବୁଲର ହେଇଥିଲା। ତ ଏସବୁ ଲାଇନରେ ସେମିତି କିଛି ଆସିନି କେବେ ଭଗବାନଙ୍କ ଦୟାରୁ କି ନହେଲେ, କିନ୍ତୁ ଲାଇଫରେ, ଜୀବନରେ ବହୁତ କିଛି ଆସିଛି। ଯେତେବେଳେ ମୁଁ ବହୁତ ଭାଙ୍ଗି ଯାଇଥିଲି, ବହୁତ କିଛି ମତଲବ ମୋ ଲାଇଫରେ ମାନେ ଖରାପ ହେଇସାରିଥିଲା ସେତେବେଳକୁ।
ଓକେ, I understand. ଏସବୁ କଥା ଗୁଡ଼ିକ ଏଇଥିପାଇଁ ମୁଁ ପଚାରେ କାହିଁକି ନା ଭାଙ୍ଗି ପଡିଥିବା ମଣିଷ ଯେତେବେଳେ ତିଆରି ହୁଏ ନା, ପୁରା ସଲିଡ ତିଆରି ହୁଏ।
ସଲିଡ ତିଆରି ହୁଏ। ଯେତେବେଳେ ଭାଙ୍ଗି ଯାଇଥିବ ମନଟା ନା, ତ ସେଇ ଯୋଉ ଜିନିଷଟାର ମାନେ ଆମେ ନା କିଛି ଗୋଟେ କରିବା ଲାଇଫରେ, କାହିଁକି ଭାଙ୍ଗିଯିବା, କରିବା, ସେଇ ଜିନିଷଟାର ଗୋଟେ ଉତ୍ସାହିତ ଆମକୁ ମିଳେ ଏଫଏମ ରୁ।
ତମ ଗାଁ ବିଷୟରେ ଟିକେ କୁହ।
ଅବିକା ସେଟା ତ ଗାଁ ତ ନୁହଁ, ଫାଷ୍ଟ କଥା।
ସହର ହେଇଗଲାଣି।
ସହର ହେଇଗଲାଣି। କଟକ ଗୋପାଳ ଗାଁ ତ ନୁହଁ, କିନ୍ତୁ ଦେଖିବାକୁ ସେମିତି କିଛି ନାହିଁ, କିନ୍ତୁ ସେଠି ଲୋକମାନେ ବହୁତ ଭଲ। ଆପଣ ଯଦି ବାଟରେ ଯାଉଥିବେ, ଆପଣଙ୍କୁ କିଛି ଅସୁବିଧା ହେଲା, ସେଠି ପାଞ୍ଚ ଲୋକ ଠିଆ ହେଇକି ଆପଣଙ୍କୁ ଯାହା ବି ହେଲେ କହିବେ କି ନାଇଁ କଣ ଅସୁବିଧା ହେଇଛି। ଆପଣ ଅନନୋନ ପର୍ସନ ହେଇଥାନ୍ତୁ, ଆପଣ ଗାଁରେ ବି ନ ହେଇଥାନ୍ତୁ, କିନ୍ତୁ ପାଞ୍ଚ ଲୋକ ସାହାଯ୍ୟ କରିବେ।
ପରିବାର କିଏ କିଏ ଅଛନ୍ତି ତମର?
ମୋ ଫ୍ୟାମିଲିରେ ବାବା, ମାମା, ଦାଦା, ଖୁଡି, ଦିଟା ଦାଦା, ଦି ଜଣ ଖୁଡି, ତାଙ୍କର ଗୋଟେ ଜଣଙ୍କର ମଝିଆ ଦାଦାଙ୍କର ଝିଅ ଆଉ ସାନ ଦାଦାଙ୍କର ପୁଅ।
Joint family?
ହଁ, ଜଏଣ୍ଟ ଫ୍ୟାମିଲି।
କୋଉ ୟୁଟ୍ୟୁବ ଚ୍ୟାନେଲ ତମର?
ମୋର ୟୁଟ୍ୟୁବ ଚ୍ୟାନେଲ ହଉଛି ଖାଣ୍ଟି କଟକିଆ ବ୍ଲଗ୍ସ। ତା ଦେହରେ କଟକର ସ୍ପେଶାଲିଟି ଉପରେ ସବୁ ଆସେ। ଆମ କଟକରେ ସେଟା ମୋ ଡେଲି ଲାଇଫ ବ୍ଲଗ୍ସ, ସେଟା ହଉଛି ଅଲଗା। କିନ୍ତୁ ବାକି କଟକରେ ଯେତେବେଳେ କିଛି ଅକେଜନ ହେଲା, ସପୋଜ ବାଲିଯାତ୍ରା ହେଲା, ବାଲିଯାତ୍ରା ବ୍ଲଗ ବି ମୁଁ ପକେଇଥିଲି ପ୍ରିଭିୟସ, ବହୁତ ଭଲ ରେସ୍ପନ୍ସ ଯାଇଥିଲା। ତିନିଟା ପାର୍ଟରେ ପକେଇଥିଲି, ତିନିଟା per part 20-30K plus view ଯାଇଥିଲା। ବହୁତ ସାରା ଲୋକମାନେ ଭଲ ପାଇବା ଦେଇଥିଲେ ସେ ପାର୍ଟକୁ, ତିନିଟାକ ପାର୍ଟକୁ। ଦେନ୍ ତା ଛଡା ମୋ ଡେଲି ଲାଇଫ ବ୍ଲଗ ଅଛି। ମୁଁ ଘରେ କଣ କରେ, ଯେତେବେଳେ ଅଲଗା ଦିନରେ ଥାଏ, ଯେତେବେଳେ ଅଫିସରୁ ଛୁଟି ଥାଏ, କଣ ମୁଁ କରେ, କେମିତି କଣ ଆମ ସାଙ୍ଗସାଥି ମଜାମସ୍ତି କରୁ, ସେ ସବୁ ଜିନିଷ ମୁଁ ଦେଖାଏ ସେଥିରେ।
ଆଚ୍ଛା, କୋଉ କଷ୍ଟ୍ୟୁମଟା ତମ ପାଇଁ ଲାଗେ କି ଏଇଟା ହେଲା ମୋର ବେଷ୍ଟ କଷ୍ଟ୍ୟୁମ, ପିନ୍ଧିଲି ମାନେ ମୁଁ ସବୁବେଳେ ମାନେ କନଫିଡେଣ୍ଟ ଲାଗିବି?
ସୁଟ୍।
ସୁଟ୍ ପିନ୍ଧିଲେ ଭଲ ଲାଗେ ତମକୁ। ଆଚ୍ଛା, ଘରେ କାହା ସହିତ ତମେ ବହୁତ ଅଧିକ ଲିଙ୍କ କର?
ଘରେ ଆକ୍ଚୁଆଲି ମୁଁ ଆଉ ଟିକେ ପୂର୍ବରୁ ଆଗରୁ ବି କହିଥାନ୍ତି, ମୋର ନାନୀ, ପିଇସି ନାନୀ ଆଉ ତାଙ୍କର ପୁଅ ଭାଇ, ସେ ବି ମୋଠୁ ବର୍ଷେ ଖଣ୍ଡେ ବଡ। ତ ମୁଁ ତା ସହିତ ଟିକେ ଅଧିକ ଲିଙ୍କ କରେ। ମୋର ପର୍ସନାଲ ସିକ୍ରେଟ ବଗେରା ସବୁ କିଛି ସେ ଜାଣେ।
ବାପରେ ବାପ!
ଯେ ଆପଣ ଜାଣିଥିବେ, ଯେତେ ବଡ ଭାଇ ଜଣେ ଥାଏ ନା, ତ ସିଏ ହିଁ ସବୁ କିଛି ଜାଣିଥାଏ। ବାବା ମାମା ତ ଠିକ ଅଛନ୍ତି, ବାକି ତାଙ୍କ ମାନେ ତାଙ୍କଠୁ ଉପରେ ଯୋଉ କଥା ଗୁରା, ଯୋଉଟା କି ବାବାଙ୍କୁ କହିହବନି, ନିଜ ଲାଇଫ ର problem, financial problem, love life problem, ସେ କିଛି କହିହବନି।
କୋଉ କଥାରେ ଚିଡା ମାଡେ ତମକୁ?
ମତେ ଯିଏ କଥାକୁ ବାରମ୍ବାର ରିପିଟ କରେ ନା ମୋ ସାମ୍ନାରେ, ମତେ ସେ ଜିନିଷ ଚିଡି ଲାଗେ। ମାନେ ଗୋଟେ କଥା କହିଲେ ତ ଠିକ ଅଛି, ମତେ କହିଲେ କି ନାଇଁ, ହଁ ଠିକ ଅଛି, ମୁଁ ବୁଝିଲି। Then second, third, fourth, five, six, ସେଇ ଜିନିଷ ମତେ ଟିକେ ଚିଡି ଲାଗେ।
କେମିତି ମନେଇ ହବ ତମକୁ?
ସିମ୍ପଲ, ମୁଁ ରାଗେ ହିଁ ନାହିଁ ଅଧିକା।
ଲାଇଫରେ ଗୋଟେ ମେମୋରେବଲ ସ୍ମୃତି କୁହ, ଯୋଉଟା ତମ ପାଇଁ ସବୁବେଳେ ଗୋଟେ ଏନର୍ଜି ଦିଏ ଆଉ ଯାହାକୁ ମନେ ପକେଇଲେ ତମକୁ ଖୁସି ଲାଗେ, କିଛି ଗୋଟେ ସିଲି ମିଷ୍ଟେକ୍ ବି ହଉ।
ମିଷ୍ଟେକ୍ ତ କହିବିନି, ହଁ, ୱାନ୍ ଟାଇପ୍ ଅଫ ମିଷ୍ଟେକ୍ କହିବି, କିନ୍ତୁ ମିଷ୍ଟେକ୍ ଟା ଯଦି ଭଲ ରେଜଲ୍ଟ ଦଉଛି, ସେଟା ମିଷ୍ଟେକ୍ ନୁହଁ। ତ ଆକ୍ଚୁଆଲି ମୁଁ କଣ ହେଇଛି, ରାତିରେ, ଏଇ ୟୁଟ୍ୟୁବ କଥା ମୁଁ କହୁଛି, ରାତିରେ ଗୋଟେ ଭିଡିଓ ଅପଲୋଡ କଲି ମୁଁ ରାଣ୍ଡମଲି। ସେତେବେଳେ ନୂଆ ନୂଆ ଖୋଲିଛି, କିଛି ନୂଆ ନଥାଏ, ରାଣ୍ଡମଲି ଅପଲୋଡ କଲି। ସକାଳୁ ଦେଖିଲା ବେଳକୁ ସେ ଭିଡିଓରେ 5 ମିଲିୟନ ଭ୍ୟୁଜ। ଆଣ୍ଡ ମୁଁ ସେଇ ଜିନିଷ ମତେ ବହୁତ ପଜିଟିଭ ଭାଇବ୍ ଦେଲା କି ସେତେବେଳକୁ ମୁଁ ୟୁଟ୍ୟୁବ ବ୍ଲଗ କରିବା କଥା ଭାବିନଥିଲି। ୟୁଟ୍ୟୁବ, ଏଇ ଯୋଉ ୟୁଟ୍ୟୁବ ଜର୍ଣ୍ଣି କଥା କହୁଛି, ଏଇଠୁ ଷ୍ଟାର୍ଟ ହେଇଥିଲା। ଯେତେବେଳେ 5 ମିଲିୟନ ଭ୍ୟୁଜ ଯେତେବେଳେ ଆସିଲି, ମୁଁ ଦେଖିଲି କି ନାଇଁ, 5 ମିଲିୟନ ଭ୍ୟୁଜ, ମୁଁ ଲାଇକ୍ ସିରିୟସଲି। ଦେନ୍ ତାପରେ ଇଚ୍ଛା ହେଲା କି ନାଇଁ, ୟୁଟ୍ୟୁବ କରିବା।
କାହାକୁ ପ୍ରେମ କରୁଛ?
ଏବେ ଆକ୍ଚୁଆଲି ସେମିତି କେହି ନାହାନ୍ତି life ରେ।
ପୂର୍ବରୁ ଥିଲେ ବୋଧେ?
ହଁ, ଥିଲେ। ବହୁତ ଖରାପ ଏକ୍ସପିରିଏନ୍ସ ବି ଥିଲା ତା ଉପରେ। ତ ସେ ଜିନିଷରୁ ଅବିକା ଟିକେ ଦୂରେଇ ରହିଛି। ଅବିକା କ୍ୟାରିୟର ଲାଇଫ ଉପରେ ଫୋକସ ଟିକେ ରହୁଛି ତ ସେଥିପାଇଁ। ଆଉ ସେ ଯୋଉ ବ୍ୟାଡ ଏକ୍ସପିରିଏନ୍ସ ମୁଁ ନେଇଛି, ଅବିକା ତ ଇଚ୍ଛା ତ ନାହିଁ, ଆଗକୁ ଦେଖିବା ଘର ଲୋକ ଯୋଉଠି କହିବେ।
ଆଗାମୀ 5 ବର୍ଷରେ ନିଜକୁ କୋଉଠି ଦେଖୁଛ ତମେ?
ଆଗାମୀ 5 ବର୍ଷରେ ଭାଇ, ଆକ୍ଚୁଆଲି ମୁଁ ଏତେ ଫ୍ୟୁଚରିଷ୍ଟିକ ନୁହେଁ, ସାମ୍ନାକୁ ଏତେ ଭାବେନି। ଆଜିଟାକୁ ମୁଁ ଆଜି ଭଳିଆ ଏନ୍ଜୟ କରେ। ଆଜି ଯେତିକି ଖୁସି କି କାହା ମୁହଁରେ ଯଦି ମୁଁ ଖୁସି ଦେଇପାରୁଛି, ମୋର ଭିଡିଓ ଦ୍ୱାରା ହଉ, ମୋର କାମ ଦ୍ୱାରା ହଉ, ସୋସିଆଲ ସର୍ଭିସ ହଉ, ଯାହା ବି ହଉ, ମୁଁ ସେଟାକୁ ଫୋକସ କରେ। ଆଉ ଆଗକୁ କଣ ହବ, କାରଣ ଲାଇଫ is ଅନପ୍ରେଡିକ୍ଟେବଲ, ସମସ୍ତେ ଜାଣିଛନ୍ତି। But that does not mean କି ଆମେ ଲାଇଫକୁ ଟୋଟାଲି କିଛି ଖାତିର ବି କରିବାନି ଫ୍ୟୁଚରକୁ। ଫ୍ୟୁଚରକୁ ଆଗରେ ରଖି କାମ କରିପାରିବା, ସେଟା ଠିକ, କିନ୍ତୁ ଅଧିକ ଫ୍ୟୁଚରକୁ ଏତେ ଚିନ୍ତା କଲେ ନା ପ୍ରେଜେଣ୍ଟ ଖରାପ ହେଇଯିବ।
ଓକେ, ତମେ କହୁଛ 5 ବର୍ଷ ପରେ ଚିନ୍ତା କରୁନି, କାଲି କଣ କରିବି?
କାଲି କଣ କରିବି ସେଟା ମୁଁ ଜାଣିଛି, କାଲି ସକାଳୁ ଉଠି କଣ କରିବି ସେଟା ମୁଁ ଜାଣିଛି। ଗାଇସ୍, ଯେମିତି ମୁଁ ଆଗରୁ କହିଥିଲି, ମୁଁ ଆସି ପହଞ୍ଚି ଯାଇଛି ରେଡିଓ ଚକୋଲେଟ୍ 104 FM ଷ୍ଟୁଡିଓରେ ଇଣ୍ଟରଭ୍ୟୁ ପାଇଁ। ମୋ ସହିତ ଅଛନ୍ତି, ସାମ୍ନାରେ ଅଛନ୍ତି ଆରଜେ ନୀଲ ଭାଇ, ଯାହାଙ୍କୁ କୌଣସି ଇଣ୍ଟ୍ରୋଡକ୍ସନ ଦବା ଦରକାର ବି ନାହିଁ।
ମତେ ଆପଣ ଦେଖୁଛନ୍ତି ଆଣ୍ଡ ମୁଁ କିଛି ସମୟ ହେଲାଣି କଥା ହଉଥିଲି ଟିକେ ପୂର୍ବରୁ ଡୁଡୁଲଙ୍କ ସହିତ, ଆପଣଙ୍କ ଚନ୍ଦନଙ୍କ ସହିତ। ପିଲାଟି ଭିତରେ ଯେତିକି ଜଲବା ଅଛି ନା, ମୁଁ ଯଦି ଚେୟାରଟା ଖୋଲିଦେବି, ସେ ଉପରୁ ପୁରା ମିସାଇଲ ଭଳିଆ ଉଡ଼ିକି ଯିବ।
ଏବେ କଫି ପିଉଛି, ଚା ପିଇବାକୁ ଭଲ ଲାଗେନି ତତେ?
ନାଇଁ, ସମସ୍ତେ ଜାଣିଛନ୍ତି ମୁଁ ଚାହା ପିଇବାକୁ ଭଲ ଲାଗେନି। ଯେତିକି ମୋ ସବସ୍କ୍ରାଇବର ମାନେ ଅଛନ୍ତି, ମୋତେ ଚାହା ଭଲ ଲାଗେନି, ମୁଁ କଫି ପିଏ ସେଥିପାଇଁ। ଆଣ୍ଡ କଫିର ଟେଷ୍ଟ ବହୁତ ଭଲ ଅଛି। ନୀଲ ଭାଇଙ୍କୁ thank you so much. ନୀଲ ଭାଇ ଏଇଟା ଏତିକି ଯଦି ଆୟୋଜନ କରିଥିବାରୁ ମୋ ପାଇଁ ବହୁତ ବହୁତ ଧନ୍ୟବାଦ। ବହୁତ ଗ୍ରେଟଫୁଲ୍ ବି ମତଲବ ନିଜକୁ ଫିଲ୍ କରୁଛି। ସବସ୍କ୍ରାଇବରଙ୍କ ଭଲ ପାଇବା ସେଥିପାଇଁ ସେମିତି ଥାଉ ମୋ ଉପରେ। ତ ଭାଇ, କେମିତି କ'ଣ ଲାଗୁଛି ଆଜି ଏଠି ବସିକି?
ମତେ ସିଏ ପଚାରୁଛି ମତେ କେମିତି କଣ ଲାଗୁଛି।
ମୁଁ ଏକା ଆରଜେ ହେଇଛି, ଭାଇ ଏକା ଅଛନ୍ତି ଶ୍ରୋତା।
ଆଜ୍ଞା, ଯେମିତି ମତେ ଲାଗିବା କଥା ପଚାରୁଛନ୍ତି, I feel like awesome. ମତେ ଲାଗୁଛି ଏବେ ସକାଳ ହେଇଛି, ମୁଁ ଉଠିଛି, ବ୍ରଶ କରିଛି, ପୁରା ଜିମ୍ ୱାର୍କଆଉଟ ସାରିକି ଏଠି ବସିଛି। ଆଣ୍ଡ ରହିଲା ଆରଜେ ଭାଇଙ୍କ କଥା, ମାନେ ସେ ଆଜି ଆରଜେ ତ ତାଙ୍କୁ କେମିତି ଲାଗୁଛି ପଚାରିବେ।
ଭାଇ, ଆକ୍ଚୁଆଲି ମୁଁ ଏତେ ନର୍ଭସ୍। ଆମେ ୟୁଟ୍ୟୁବରେ ଛୋଟ କ୍ୟାମେରା ଧରି କରିଛୁ। GoPro, mobile camera is different, A setup is different. ଏଠିକି ପଶିଲାକୁ ଷ୍ଟିଲ୍ ମୋ ହାତୀ ଦୁକ୍ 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 ହଉଛି, କାରଣ ସେପଟୁ କ'ଣ କୋଶ୍ଚିନ୍ ଆସିବ, ଷ୍ଟିଲ୍ ଯାହା କୋଶ୍ଚିନ୍ ଆସିବ ମୁଁ ରେଡି ଅଛି ଆନ୍ସର ଦେବାକୁ। ବଟ୍ ଫିର୍ ବି ମନରେ ତ ଡର ରହିବ ନା। ଆମେ ଜାଣିଛୁ 10th ପରୀକ୍ଷା କାଲି ଅଛି, ବଟ୍ ଡର ତ ଥାଏ ନା। ରିଆଲିଟି is reality, ଡର ତ ରହିବ। ସୋ ଗାଇଜ୍, ଫାଇନାଲି ଅବିକା ଇଣ୍ଟରଭ୍ୟୁ ସରିଗଲା। ତ ନୀଲ ଭାଇଙ୍କ ସହିତ ଯେଉଁ ଇଣ୍ଟରଭ୍ୟୁ ଥିଲା, ଅଧଘଣ୍ଟା 45 ମିନିଟ୍ ଇଣ୍ଟରଭ୍ୟୁ ଥିଲା, କିନ୍ତୁ ବହୁତ ହି ଭଲ ଥିଲା। ସେ ଅଧଘଣ୍ଟା 45 ମିନିଟ୍ ଯୋଉ ସେ ଏନର୍ଜିଟା ଦେଲେ ନା, ମାନେ ଅପ୍ ଟୁ the ward, ସେଟା କିଛି କହିହବନି। ତ ନୀଲ ଭାଇ, ବହୁତ ବହୁତ ଧନ୍ୟବାଦ
Thank you, thank you, thank you Chandan. ମୁଁ ଟିକେ ପୂର୍ବରୁ ପଚାରିଲି ଚନ୍ଦନ ଯେ ଓଡ଼ିଶାରେ କ'ଣ ଚାଲିଛି, ସେ କହିଲେ ଭାଇ କଟକର ଦହିବରା ଚାଲିଛି ଆଉ ବାହାରେ ଇନଷ୍ଟାଗ୍ରାମରେ ମନର ମଇନା ଆଉ ତେଲୁଗୁ ସୁନ୍ଦରୀ ଚାଲିଛି।
କଟକର ଦହିବରା ସେଟା ତ ରହିବ, ଯେପର୍ଯ୍ୟନ୍ତ କଟକ ଅଛି କଟକର ଦହିବରା ରହିବ, ସେଟାରେ କିଛି କହିହବନି। ଆଣ୍ଡ ଅବିକା ତ ଜାଣିଛି, ଆପଣ ଜାଣିଥିବେ ତେଲୁଗୁ ସୁନ୍ଦରୀ ସମସ୍ତଙ୍କର ଇନଷ୍ଟାରେ ସେଟା ଆସୁଥିବ ଆଉ।
ତେବେ ଚନ୍ଦନ, ତମେ ତ ଆସିଲ, ଚାଲ ତମକୁ ଗୋଟେ ଛୋଟିଆ ଟୁର୍ ଦେବି ଆମର ପୁରା ଷ୍ଟୁଡିଓର ଯେ କେମିତି କ'ଣ ରହିଛି, ଆଣ୍ଡ ଯୋଉମାନେ ଆମକୁ ଦେଖୁଛନ୍ତି ସେମାନଙ୍କୁ କହିବା ଆମ ସହିତ ଆସନ୍ତୁ। ଆଉ କ'ଣ ଏଇ
ତ ଅବିକା ଆମକୁ ନୀଲ ଭାଇ ନେଇକି ଯାଉଛନ୍ତି ତାଙ୍କ ଷ୍ଟୁଡିଓର ମତଲବ ଟୁର୍ ଦେବା ପାଇଁ। ତ ଚାଲନ୍ତୁ, ଆଜି ଆପଣ ଦେଖାଉଛି 104 FM tour.
ଏଇଟା ହେଲା ଆଉ ଗୋଟେ ଷ୍ଟୁଡିଓ ଆମର, ଯୋଉଟା ଷ୍ଟୁଡିଓରେ ଯେମିତି ଚନ୍ଦନ ରେକର୍ଡ କରୁଥିଲେ, ଏପଟେ ଆରଜେ କେ କେ ବସିଛନ୍ତି ଷ୍ଟୁଡିଓ ଭିତରେ, ତାଙ୍କର ଚାଲିଛି ଏବେ ରେକର୍ଡିଂ ଚାଲିଛି। ଆଣ୍ଡ ଏଇଟା ଆମର ଭଏସ୍ ଓଭର ଷ୍ଟୁଡିଓ, ଯୋଉଠି ଆମର ଯାହା ଭଏସ୍ ଓଭର କାମ ହୁଏ, ଭଏସ୍ ଓଭରକୁ ଯାହା ଆମେ ଏଡିଟ୍ ଫେଡିଟ୍ କରିବା, ଯାହା କରିବା ଏଇଠି ହୁଏ।
ଏଇଠି ହୁଏ।
ହଁ, ଭିତରେ ବସିଛନ୍ତି ସତ୍ୟ ସାର୍। ହାଏ ସତ୍ୟ।
ଇଏ ଅଛନ୍ତି, ସତ୍ୟ ସାର୍ ଅଛନ୍ତି।
ଆଉ ସତ୍ୟ ସାର୍ କ'ଣ କରନ୍ତି, ଯେତେବେଳେ ଆମର ଯାହା ସବୁ ଭିଡ଼ିଓ ଅଡ଼ିଓ ଯେତିକ ସବୁ ଆସେ, ସବୁ ଅଡ଼ିଓ ଗୁଡ଼ିକ ଏଡିଟ୍ କରିକି ଫିଲ୍ଟରାଇଜ କରନ୍ତି। ଆକ୍ଚୁଆଲି ଯେ ଟନେଲ ଭିତରେ ଆମେ ଯେତେବେଳେ ଚାଲୁଛୁ ନା, ପୁରା ଲାଗିଛି ଭୁଲ ଭୁଲିଆ ଭଳିଆ ଲାଗେ।
ଭୁଲ ଭୁଲିଆ, ଭୁଲ ଭୁଲିଆ 4 ଆମେ ରିଲିଜ କରୁଛୁ ଏଠି।
ଏଇଟା ହେଲା ଆମର ମେନ୍ ଷ୍ଟୁଡିଓ, ଯୋଉ ଷ୍ଟୁଡିଓ ଭିତରେ ଆମର ବହୁତ ଭଏସ୍ ଓଭର କାମ ହୁଏ, ଜିଙ୍ଗଲ୍ସ ହୁଏ, ନାଟକ ହୁଏ, ଏସବୁ କଥା ଗୁଡ଼ା ହୁଏ। ଆଉ ଏଇପଟେ ହେଲା ଆମର ମେନ୍ ଷ୍ଟୁଡିଓଟା।
ଆଚ୍ଛା।
ଏଇ ଷ୍ଟୁଡିଓରେ ଆମେ ପ୍ରାୟ ସମୟ ଯେତେବେଳେ ଆରଜେ ଆକ୍ଟିଭିଟି ହୁଏ ବା ଆମେ ଯେତେବେଳେ ସଙ୍ଗସ୍ ରେକର୍ଡ କରୁ ବା କିଛି ଜିଙ୍ଗଲ୍ସ ହଉ, ନାଟକ ହଉ, ଏଇଠି ସବୁ କରୁ।
ଏଇଠି ସବୁ।
ଆଣ୍ଡ ଏଇଠି ଅଛନ୍ତି ଆମର ଜଗତର ନାଥ ଜଗନ୍ନାଥ।
ତ ମାନେ ରୁମ୍ ଭିତରେ ଆସିଲେ କିନ୍ତୁ ଗୋଟେ ଅଜବ ପ୍ରକାର ଆସୁଛି ସାଉଣ୍ଡ, ମାନେ ପୁରା ପ୍ୟାକ୍ ଯେମିତି, ମାନେ ଗୋଟେ ଅଲଗା ଦୁନିଆକୁ ଆସୁ, ବାହାର ଦୁନିଆ କଥା କିଛି ଜଣା ହିଁ ନାହିଁ। ଭିତରେ ମାନେ ଗୋଟେ ଏଣ୍ଟ୍ରି କଲା ଗୋଟେ ଦୁମ୍ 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 ବାଜୁଛି।
ଏଇଟା ପୁରା ଷ୍ଟୁଡିଓ ଏରିଆ, ତଳଟା ଦେଖିପାରିବେ ପୁରା କାର୍ପେଟେଡ, ଯେ ଚାଲିବା ଲୋକର ଶବ୍ଦ ବି ଭିତରକୁ ଯେମିତି ଯିବନି। ଆଉ ବାହାରେ ଅଛି, କିନ୍ତୁ ଆମେ ଏ ଭିତରକୁ
ଦେଖେଇ ହବନି, ସେଟା ପର୍ସନାଲ ଟିକେ ଆପଣ ଜାଣିଥିବେ, ସମସ୍ତେ ଯୋଉମାନେ ଦେଖୁଛନ୍ତି।
Thank you, thank you.
So guys, finally okay interview ସରିଗଲା ଆଣ୍ଡ ମୁଁ ବାହାରକୁ ବି ଆସିଯାଇଛି। ଏ ବ୍ଲଗ୍ଟା ଆକ୍ଚୁଆଲି ସଣ୍ଡେ ଦିନ ହିଁ ଆସିବ, ତା ଆଗରୁ ଆସିପାରିବ ନାହିଁ, କାରଣ ତାଙ୍କର ସିକ୍ୟୁରିଟି ପର୍ପସ୍ କିଛି ରହିଛି, ତାଙ୍କ ସିକ୍ୟୁରିଟି ରିଜନ୍ କିଛି ରହିଛି। ତାଙ୍କର ଅପଲୋଡ଼ ପରେ ହିଁ ମୁଁ ବ୍ଲଗ୍ ଛାଡ଼ିପାରିବି, ନହେଲେ ମୁଁ ଛାଡ଼ିପାରିବି ନାହିଁ। ତ ଏ ବ୍ଲଗ୍ଟା ଆସିବ ଟିକେ ଲେଟ୍ ହେବ, ସଣ୍ଡେ ଦିନ ଯାଇକି ଆସିବ ଏ ବ୍ଲଗ୍। ଆଉ ତ ଟିକେ କାଠେଇ ଯାଆନ୍ତୁ ଆପଣମାନେ। ଆଉ ତ ଚାଲନ୍ତୁ ଅବିକା ଯିବା ଘରକୁ। ବାଟରେ ଯଦି ହେବ କ'ଣ ଦହିବରା ଫହିବରା ଟିକେ ଖାଇଦେଇକି ଯିବି। ଆଉ ବାକି ରହିଲା ମତଲବ ତାଙ୍କର ଚ୍ୟାନେଲର ଷ୍ଟାଫ୍ ମାନଙ୍କ କଥା, ସମସ୍ତଙ୍କ ବିହେଭିୟର ବହୁତ ଭଲ ଥିଲା। ସ୍ପେଶାଲି ନୀଲ ଭାଇ ବହୁତ ଫ୍ରେଣ୍ଡଲି। ନୀଲ ଭାଇ ବହୁତ ସାରା ମତଲବ ଯାଉ ଯାଉ ପହଞ୍ଚୁ ପହଞ୍ଚୁ କଫି ବଗେରା ସବୁ ଦେଇଦେଲେ, ବହୁତ ଭଲ ଥିଲା ତାଙ୍କର। ମତଲବ ଏମିତି ଚ୍ୟାନେଲ ମାନଙ୍କର ଏମିତି ହିଁ ହେବା କଥା ଆକ୍ଚୁଆଲି। ସମସ୍ତଙ୍କୁ ମତଲବ ଯାହାକୁ ବି ଡକେଇବ ପୁରା ମାନେ ତାଙ୍କୁ ଏମିତି ଟ୍ରିଟ୍ କରିବ ଯେମିତି ସ୍ପେଶାଲ ଫିଲ୍ ହେବ ଗୋଟେ। ଅବିକା ଆମେ ରହିଗଲୁ ଟିକେ ଦହିବରା ଖାଇବାକୁ, ଭୋକ ପ୍ରବଳ ଲାଗିଲାଣି। ତ ଏଇଠି ଆମେ ଦେଖିଲୁ ଗୋଟେ ମଉସା ଜଣେ ବିକୁଛନ୍ତି, ତ ଏଇଠି ଟିକେ ଦହିବରା ଖାଇଦେବା, ଭୋକ ପ୍ରବଳ ଲାଗିଲାଣି ନା ସେଥିପାଇଁ। ସୋ ଗାଇଜ, ଅବିକା ଦହିବରା ଖିଆ ରହିଥାନ୍ତୁ, ଆଗ ଟିକେ ଗୀତ ସଙ୍ଗଟା ବନ୍ଦ କରିଦେବା। ତ ସେ କପିରାଇଟ୍ ବାଜିବ, ଉଡ଼ିଯିବ ପୁରା କଥା, ଛାଡ଼। ତ ଅବିକା ଆମେ ଦହିବରା ଖାଇବା ସରିଗଲା। ତ ଅବିକା ସୁଟିଂ କଥା, ଆମ ଯେଉଁ ଇଣ୍ଟରଭ୍ୟୁ କଥା କ'ଣ କହୁଛି ମୁଁ, ସେଟା ଆକ୍ଚୁଆଲି ତାଙ୍କର କ'ଣ କହିଲେ, ଏମିତି ଅବିକା ମୁଁ ଅପଲୋଡ଼ କିଛି ଛାଡ଼ି ପାରିବିନି। ତାଙ୍କର ଏଇଟା କ'ଣ କହିଲେ ରହୁଛି ଗୋଟେ, କ'ଣ ସେଟା କହନ୍ତି, ପ୍ରାଇଭେସି ପଲିସି ଭଳିଆ ଗୋଟେ ରହୁଛି। ତ ସେଥିପାଇଁ ମୁଁ ଜିନିଷ ଅବିକା ଛାଡ଼ି ପାରିବିନି। ସେଥିପାଇଁ ସେ ମନା କରିଛନ୍ତି ମୋତେ କି ନାଇଁ, ବ୍ଲଗ୍ ଅବିକା ନ ଛାଡ଼ିବାକୁ, ରବିବାର ଦିନ ଯାଇକି ବ୍ଲଗ୍ ଛାଡ଼ିବାକୁ କହିଲେ। ରବିବାର ଦିନ ଆପଣ ଛାଡ଼ି ପାରିବେ। ଆଉ ଏଇଟା ମାନେ ଟେଲିକାଷ୍ଟ ବି ହେବ ରବିବାର ଦିନ। ରବିବାର ଦିନ 3ଟାରୁ 5ଟା ଏଇଟା ବାଜିବ। ତ ସେଥିପାଇଁ ବାଜିବ ଆଣ୍ଡ ୟୁଟ୍ୟୁବରେ ବି 5ଟା ପରେ ୟୁଟ୍ୟୁବରେ ବି ଆସିବ। ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଲିଙ୍କ୍ ମୁଁ ଇନଷ୍ଟାରେ ବି ଦେଇଦେବି। ବି ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି ତ ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ, ଆପଣଙ୍କୁ ସେଠି ଲିଙ୍କ୍ ମିଳିଯିବ। ତ ଅବିକା ଦହିବରା ଖିଆ ସରିଗଲା, ଦେନ୍ ଚାଲନ୍ତୁ ଯିବା ଘରକୁ।